ଏଠି ବସ କାହିଁକି? ପାଲା ହଉଛି ଆର ଥାଇଲ, ଯାଉନ, ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ। ଏ ଦାମବାଇ, ଦାମବାଇ, ଏ ଦାମବାଇ, ପାଲା ହଉଛି ଆର ସାଇର, ଦେଖିବା।
ତୁଟା କାହିଁ ଏମିତି ବୋବଉଛୁ କହିଲୁ?
ବୋବଉନି, ସତ କହୁଛି। ବିଦ୍ୟାଳୟ ନ ଆର ଥାଇଲ ପାଲା ହଉଛି। ପଶୁ ସମ୍ପର୍କ ବିଭାଗ ନ ବାବୁ କହିଲେ ଡାକିଦବୁ ତା, ଡାକିବା ପାଇଁ ଏତେ ଆର ସାଇଲ ଲୋକଙ୍କୁ ଡାକି ଦେଇଛି।
ଆରେ ମେଳା ନା ମେଳଣ ନା ପରବ କହିଲା ନା ଗୋଟେ ପାଲା ହଉଛି, ଏ ତୁଟା ଗୋଟେ ପାଲା କରୁଛୁ। ଆଇଲା କୁଆଡକୁ ପବନ।
ସେମିତି କହିବୁନି, ତୁ କହିବୁନି। ବିଦ୍ୟାଳୟ ଛାତି ତୁନି ପରା, ଏମିତି କଣ କଲୁ? ପାଲା ହଉଛି ତୁନେ ଆମ ପଶୁମାନଙ୍କ ଯୋଉ ଲୁଗା ହଉନି, ସେଇ ଲୁଗା ଥାଳିଆ ପାଇଁ ଏ ପାଲା ହଉଛି, ଆସୁନୁ ଦେଖିବା।
ଆରେ ସତରେ ନା?
ବିଦ୍ୟାଳୟ ନୁହଁ, ଆଖି ଶୁଣୁଛି ନା, ଆଖି ଶୁଣୁଛି, ସତ କହୁଛି।
ହଉ ହଉ, ତୁ ଯା, ମୁଁ ଜାମାଟା ପିନ୍ଧେଇ ଯାଉଛି। ଅନା ହେଇଠି ଶୁଣୁ, ଯଦି ତୋ କଥା ମିଛ ହେଇଥାଏ ତାହେଲେ ତୋର ଦିନେକୁ ମୋର ଦିନେ।
ଏ ବିଦ୍ୟାଳୟ ନୁହଁ, ଆଖି ଥୁନ୍ତି, ଆଖି ଥୁନ୍ତି, ଛାତି ଥୁନ୍ତି, ମୁଁ ତୋ ଦେହ ଛୁଁନ୍ତି ନା।
ତୁ ଯା, ତୁ ଯା, ମୁଁ ଜାମାଟା ପିନ୍ଧେଇ ଯାଉଛି।
ଠିକଲା ଠିକଲା।
ହଉ ତୁ ଯା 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 ଯା।
ମୁଁ ଗୁବଲା ଆଉ ହଲିଆକୁ ଡାକି ଯାଉଛି।
ହଉ ଯା ଯା, ତୁ ଡାକେ, ମୁଁ ଯାଉଛି। ଆରେ ଜାମାଟା ଦବ।
ଓଁ ସର୍ବବ୍ୟାପୀ ସର୍ବଶକ୍ତିମାନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗ୍ଦେବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଜଗତର ଶକ୍ତିଦାତ୍ରୀ ମୁକ୍ତିଦାତ୍ରୀ ଗୋମାତାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକବାର ଲେଖିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗତର କଲ୍ୟାଣକାରୀ ଏବଂ ଗୋ ବ୍ରାହ୍ମଣ ରକ୍ଷାକାରୀ ଭଗବାନ କୃଷ୍ଣ ମୋର ଦେଶବାସୀ ଭାଇ ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନ୍ଦ କବାର। ଲେଖିଲେ, ସେବା କରମ ପରମ ଧରମ କରଇ ପାତକ ନାଶ। ଅର୍ଥନୀତି ସହ ଦେଶ ଓ ଜାତି, ଦେଶ ଓ ଜାତି ବୃଦ୍ଧ କରେ ବିଶେଷ। ବାବୁ, ଭାରତୀୟ ସଂସ୍କୃତିରେ ଗୋମାତା ଆମର ପରମ ପୂଜ୍ୟା।
ଆଜ୍ଞା। ପୂଜ୍ୟା।
ଭାରତୀୟ ସଂସ୍କୃତି କି ଦେଖିଲେ, ଭାରତୀୟ ସଂସ୍କୃତି କି ଅର୍ଥନୀତିକୁ ଏଇ ଗୋମାତା ହିଁ ସମୃଦ୍ଧ କରିଛି। ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ପୁତ୍ର ଲାଭର କଥାବସ୍ତୁ ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଭଗବାନ କୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ ଯମୁନା କୂଳରେ ଗୋପାଳନ ବ୍ରତ ଅବଲମ୍ବନ କରିଥିଲେ। ସେଥିପାଇଁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ ପଦଟିଏ ଲେଖନ୍ତି।
କଣ ଲେଖନ୍ତି?
ଦେଖୁଛ ଯାର ମଳମୂତ୍ର ହୋ ସାଧୁ ଜନେ,
ଦେଖୁଛ ଯାର ମଳମୂତ୍ର ହୋ ସାଧୁ ଜନେ,
ଜାହ୍ନବୀ ସମାନ ପବିତ୍ର ହୋ
ସାଧୁ ଜନେ, ଜାହ୍ନବୀ ସମାନ ପବିତ୍ର ହୋ ସାଧୁ ଜନେ,
ଯାର ଅଙ୍ଗେ ଦେବଗଣ ହୋ
ସାଧୁ ଜନେ, ଯାର ଅଙ୍ଗେ ଦେବଗଣ ହୋ ସାଧୁ ଜନେ,
ବସି ହୁଅନ୍ତି ନିଜେ ଧନ୍ୟ ହୋ
ସାଧୁ ଜନେ।
ବୈଦିକ ସାହିତ୍ୟ କହେ, ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ, ମାତୃଗୁଣା ସର୍ବେ କୁପେ ମହର୍ଷୟ, ନାଗା ପୁଚ୍ଛେ ଖୁରାଗ୍ରେଷୁ ତସ୍ୟାସ୍ତେ କୂଳ ପର୍ବତାଃ, ମୂତ୍ରେ ଗଙ୍ଗାଦୟ ନଦ୍ୟଃ ନେତ୍ରୟ ଶଶି ଭାସ୍କର। ଶଙ୍କର ଜାତୀୟ ଗୋପାଳନ କଲେ,
ଶଙ୍କର ଜାତୀୟ
ସନ୍ତାପ ତୁଟିବ,
ଦାରିଦ୍ର୍ୟ ହଟିବ, ସନ୍ତାପ ତୁଟିବ।
ସେ କଥା ମନରେ ଭାବ ଧୀରେ ହୋ। ଲକ୍ଷ୍ୟ ଦେବେ ମାନନୀୟ ସଜ୍ଜନ ମଣ୍ଡଳୀ, ଜାତୀୟ ଗୋରୁ ବର୍ତ୍ତମାନ ନାନା ପ୍ରକାର ସଂକ୍ରାମକ ରୋଗର ଶିକାର ହେଉଛନ୍ତି। ଆମେ ସେ ରୋଗ କଣ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା।
କଣ ଜାଣିବା? ହଉ, କରନ୍ତୁ।
ମନେ ରଖ ଚାଷୀ ଭାଇ, ପାଳିଥିବେ ଗୋରୁ ଗାଈ, ସଂକ୍ରାମକ ରୋଗ ନାଶେ।
ପଶୁ ଜୀବନ ଭଲାରେ ଭଲା ପଶୁ ଜୀବନ।
ସକାଳେ ଏଇ ରୋଗ ଅଧିକ ଆଣେ ଦୁର୍ଯୋଗ, ଶିରେ ପକାଏ ଚଡ଼କ।
ମାନ ଭଲାରେ ଭଲା ମାନ।
ଡାହାଣ ଓ ବଜ
ବଜିଆ,
ପେଟ ଫମ୍ପା
ନାଳ ଝାଡ଼ା
ଭାଇମାନେ, ଆପଣମାନେ ଜାଣନ୍ତି ନାନା ପ୍ରକାର ରୋଗ ଯୋଉ ଧରୁଛି, ତନ୍ମଧ୍ୟରୁ ପେଟ ଫମ୍ପା, ନାଳ ଝାଡ଼ା, ଫାଟୁଆ, ଏସବୁ ହେଲା ଆମର ରୋଗ।
ହଁ। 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 ହଁ, ଏତେ ଗୁଡ଼ାଏ ରୋଗ।
ହଁ।
ଆଚ୍ଛା ଆଜ୍ଞା, ଆପଣ ତ ଅନେକ କଥା ବୁଝେଇଲେଣି। ମୋ ଗୋଡ଼ରେ ଫାଟୁଆ ହେଇଛି, ମୁଁ କ'ଣ ଭିଏସ୍ ବାବୁଙ୍କୁ ଦେଖା କରିବି?
ବୋକାଟା, ଆରେ ଫାଟୁଆ ହୁଏ ଗୋରୁଙ୍କୁ, ମଣିଷଙ୍କର ଫାଟୁଆ ହୁଏ?
ହଁ। ନା।
ଶୀତ ଋତୁରେ ଶୀତର ପ୍ରଭାବରେ ମଣିଷର ଚମଡ଼ା ଫାଟେ, କାହାର ଓଠ ଫାଟେ, କାହାର ଦେହ ଫାଟେ।
ହଁ। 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 ହଁ।
ଏଥିପାଇଁ ମଣିଷଙ୍କ ଡାକ୍ତର ପାଖକୁ ଗଲେ ସେ ସିନା ଭଲ କରିବେ। ତେଣୁ ମଣିଷ ଡାକ୍ତରଙ୍କୁ ଦେଖେଇଲେ ତୁମର ସେ ମୁଣ୍ଡ ଫଟା, ମୁହଁ ଫଟା, ଏସବୁ ଫଟା ଭଲ ହବ।
ହଁ।
ତେଣୁ ପଶୁ ଡାକ୍ତରଙ୍କ ନିକଟରେ ତୋର ଆବଶ୍ୟକ ନାହିଁ।
ଆଜ୍ଞା, ଆଜ୍ଞା, ମୁଁ ଚାଲିପାରୁନି। ଗୋରୁକୁ ଇଞ୍ଜେକ୍ସନ ଯଦି ଗୋଟାଏ ହାଇ ଡୋଜ କରି ଦେଇ ଦିଅନ୍ତ, କ'ଣ ଭଲ ହୁଅନ୍ତାନି?
ବୋକା, ଆରେ ହାଇ ଡୋଜଟା ଗୋରୁଙ୍କ ପାଇଁ ହେଇଛି, ଏଇଟା ମଣିଷଙ୍କ ପାଇଁ ନୁହେଁ।
ଓହୋ। ଆଚ୍ଛା।
ମଣିଷଙ୍କ ପାଇଁ ଯେତିକି ଆବଶ୍ୟକ ତାକୁ ମଣିଷ ଡାକ୍ତର ଦେଖି ଚାହିଁକିରି ଦେବେ।
ହଁ।
ଚାଷୀ ଭାଇ ମାନେ ରଖିଥିବ
ଚାଷୀ ଭାଇ ମୋର ରଖିଥିବ
ରୋଗ ଲକ୍ଷଣ,
ଫାଟୁଆ ରୋଗ ଲକ୍ଷଣ।
ପୁରା ମଝି
ହୋଇଯିବ ପୁରା ମଝି ଘା ହୋଇଯିବ।
ପୋକମାଛି,
ପୋକମାଛି, ପୋକମାଛି ଭଣ ଭଣ।
ପୁଣି ପ୍ରଥମ ଲକ୍ଷଣ ଦେଖିବା, ଖୁରା ଫାଟୁଆ ଏତେ ହବ, ପୋକ ମାଛି ହେବେ, ଦୁର୍ଗନ୍ଧ ହବ।
ହଁ। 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 ହଁ।
ଖାଲି ସେତିକି ନୁହେଁ, ଆମେ ଆହୁରି ଲକ୍ଷଣ ଦେଖିବା।
ଆଉ କଣ? ଆଉ କଣ ଦେଖିବା?
ଇଏ ପାଟିରେ ଜିଭରେ ଘା ଭରି ଯିବ,
ପାଟିରେ ଜିଭରେ ଘା ଭରିଯିବ, ତାତି, ବଢିବ ଦେହର ତାତି।
ବଢିବ ଦେହର ଜ୍ୱରର ପ୍ରଭାବେ ଖାଇବେନି
ଗୋରୁ, ପ୍ରଭାବେ ଖାଇବେନି ଗୋରୁ,
ତୁଟିବ ମନରୁ
ଶାନ୍ତି।
ଫାଟୁଆ ରୋଗ ହେଲେ ଆମେ ଜାଣିବା ଗୋରୁ ଆଉ ଖାଇବନି, ଆମ ମନରୁ ଶାନ୍ତି ତୁଟିବ, ଗୋରୁ ବି ଅସୁସ୍ଥ ହବ।
ହଁ। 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 ଆଚ୍ଛା। ହଁ, ଅସୁସ୍ଥ ହବ।
ଆଉ ସବୁଠାରୁ ବଡ କଥା, ଏ କ୍ଷୀର ଦେବା ଗାଈ କ୍ଷୀର ଦେବ ନାହିଁ,
କଣ କଥା? କ୍ଷୀର ଦେବା ଗାଈ କ୍ଷୀର ଦେବ ନାହିଁ,
ପାଟିରୁ ବୋହିବ
ଲାଳ, ପାଟିରୁ ବହିବ ଲାଳ।
ଫୋଟାଇବ
ଦୁର୍ବଳ ହେବ, ଦୁର୍ବଳ ହେବ, ଲୋଡ଼ା ଚଞ୍ଚଳ, ଚିକିତ୍ସା ଲୋଡ଼ା ଚଞ୍ଚଳ।
ଏସବୁ ଲକ୍ଷଣ ଦେଖିଲେ ଆମେ ଜାଣିବା ଏ ଯୋଉ ଗୋରୁକୁ ଫାଟୁଆ ହେଇଛି, ତେଣୁ ଆମେ ପଶୁ ଡାକ୍ତରଙ୍କର ପରାମର୍ଶ ନେବା।
ହଁ। ହଁ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଆରୋଗ୍ୟ କରିବା ପାଇଁ ପଶୁମାନଙ୍କୁ ଭାରତ ସରକାରଙ୍କର ପଶୁ ସମ୍ପଦ ବିଭାଗ ଯୋଉ ଚିକିତ୍ସା ସବୁ ଚିକିତ୍ସା କରୁଛନ୍ତି, ଡାକ୍ତର ବାବୁ ମାନେ ଆସୁଛନ୍ତି, ଗାଁ ଗଣ୍ଡାକୁ ବୁଝାଉଛନ୍ତି, ଆମେ ତାଙ୍କର ପରାମର୍ଶ ନେଲେ ଆମେ ଉଚିତ ପଦକ୍ଷେପ ନେଇପାରିବା।
ହଁ ହଁ, ଆଚ୍ଛା, ହଁ ହଁ ହଁ, ନେଲେ,
ଆମେ ଚିକିତ୍ସା ଆରମ୍ଭ କରିବା।
ହଁ, ସେ ଚିକିତ୍ସା କଣ?
ଚିକିତ୍ସା କ'ଣ? ପଶୁ ଡାକ୍ତରଙ୍କୁ ଡାକିବା ଆଉ ନ କରି ଡେରି,
ଆଉ ନ କରି ଡେରି,
ସୁସ୍ଥ ଗୋରୁ ଠାରୁ ରୋଗୀକୁ ଦେବା ଅଲଗା କରି।
ଦେବା ଅଲଗା କରି। ହଁ
ଭାଇ ଭଉଣୀ ମାନେ ମୋର ମନେ ରଖିବେ, ଆମର ମୁଖ୍ୟ ଦାୟିତ୍ୱ ହେଲା ଯେଉଁ ଗୋରୁ ରୋଗୀ ହେଇଯାଇଛି ସୁସ୍ଥ ଗୋରୁ ଠାରୁ ତାକୁ ଅଲଗା କରିବା।
ହଁ ହଁ ହଁ, ତାକୁ ଅଲଗା କରିଦେବାଟା ଭଲ।
ଖାଲି ସେତିକି ନୁହେଁ, ଏ ଆକ୍ରାନ୍ତ ଖୁରାକୁ ଧୋଇବା ଉଷ୍ଣ ସୋଢା ପାଣି,
ଆଉ କଣ କରିବା? ସୋଢା ପାଣିରେ, ଉଷ୍ଣ ସୋଢା ପାଣିରେ,
ମାଛି ନ ବସିବା ମଲମ ଲଗାଇବା।
ପାଣିରେ ଲଗାଇବା।
ଦ୍ୱିତୀୟ ପଦକ୍ଷେପ ନେବା
କି ପଦକ୍ଷେପ?
କଣ କଣ କରିବା?
କ'ଣ କରିବା ନା ଖୁରାକୁ ଧୋଇବା।
ଓ, ପରିଷ୍କାର ଭାବରେ ତ ଧୋଇବାକୁ ପଡିବ।
କେମିତି ଧୋଇବା?
ହଁ, କିପରି?
ଆପଣମାନେ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଶସ୍ତା ଔଷଧ ମିଳୁଛି, ଖାଇବା ସୋଢ଼ା।
ହଁ ହଁ, ଓ, ଖାଇବା ସୋଢା।
ଖାଇବା ସୋଢ଼ାକୁ ଆଣି ନଖ ଉଷୁମ ପାଣିରେ ପକେଇଲେ ସେଇ ସୋଢ଼ା ମିଶ୍ରିତ ପାଣିରେ ଖୁରାକୁ ଧୋଇବା।
ହଁ ହଁ ହଁ, ଆଉ କଣ କରିବା?
ଆଉ କ'ଣ କରିବା ନା ମାଛି ନ ବସିବା ମଲମ ବୋଳିବା, ତାହେଲେ ମାଛି ଆଉ ବସିବେ,
ହଁ, ମାଛି ଆଉ ବସିବନି। ମାଛି ବସିଲେ ଡିମ ଦବ, ଛୁଆ ସବୁ ବଢିବ,
ରୋଗ ବଢ଼ିବ।
ରୋଗ ବଢିବ।
ତେଣୁ ସେଥିପ୍ରତି ଆମେ ଦୃଷ୍ଟି ଦେବା।
ହଁ, ବଢିଆ କଥା ନା ଆଉ।
ଗନ୍ଧ କର୍ପୂର ନଡ଼ିଆ ତେଲ ଘାରେ ମାର, ମାଛି ନ ବସିଲେ ସୁଫଳ ମିଳେ ଅତି ସତ୍ୱର। ଏଣିକି ଆମେ ଦେଖିବା ମୁହଁରେ ଯଦି ଫାଟୁଆ ହେଇଛି ଆମେ କ'ଣ କରିବା ନା ପରିଷ୍କାର କରି ପାଟିର ଘା ଧୋଇବା ପରେ
କଣ ହୋଇଛି? କଣ କରିବା? ଧୋଇବା ପରେ ହୋ ସୁମନ, ଘା ଧୋଇବା ପରେ,
ବୋରୋଗ୍ଲିସେରିନ ଲଗାଇ ଦେବା ଆଣି ତାପରେ।
ଆଣି ତାପରେ ହୋ ସୁମନ, ଆଣି ତାପରେ।
ହଁ, ପାଟିରେ ଯଦି ଘା ହେଲା, ସେ ପାଟି ଘାକୁ ଧୋଇ ସାରିଲା ପରେ ଗୋଟିଏ ଔଷଧ ବୋଳିବା, ତା ନାଁ ବୋରୋଗ୍ଲିସେରିନ।
ହଁ ହଁ ହଁ, କଣ ସେଇଟା ଆଜ୍ଞା ଆଉ ଥରେ କହିଲେ?
ତା ନାଁ ହଉଛି ବୋରୋଗ୍ଲିସେରିନ।
ଓ, ବୋରୋଗ୍ଲିସେରିନ।
ତାକୁ ଆଣି ଆକ୍ରାନ୍ତ ହେଇଥିବା ଗୋରୁର ପାଟିରେ ଆମେ ତାକୁ ବୋଳିବା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ବେଶୀ ଆକ୍ରମଣ କରିଛି ଆମେ କ'ଣ କରିବା
ହଁ, କଣ କରିବା?
କଣ କରିବା?
ନା ଆକ୍ରାନ୍ତ ଖୁରାକୁ ଧୋଇଦେଲେ, ପାଟିକି ବି ଧୋଇଦେଲେ, ପୁଣି ଆଣ୍ଟିବାୟୋଟିକ ଟୀକାରୁ ନେଲେ ଆକ୍ରାନ୍ତ ଗୋରୁ,
ହଁ ହଁ, ନେଲେ ଆକ୍ରାନ୍ତ ଗୋରୁ,
ଆଣ୍ଟିବାୟୋଟିକ ଟୀକାରୁ ନେଲେ ଆକ୍ରାନ୍ତ ଗୋରୁ,
ନେଲେ ଆକ୍ରାନ୍ତ ଗୋରୁ,
ରୋଗ ଉପଶମ ହୋଇବ କଥା ଗୋଟିକ ଗୁରୁ।
କଥା ଗୋଟିକ ଗୁରୁ।
ଡାକ୍ତରମାନେ ସବୁବେଳେ ପରାମର୍ଶ ଦିଅନ୍ତି, a stitch in time saves nine, ଅର୍ଥାତ୍ ଯଥା ସମୟରେ ଆମେ ଅଳ୍ପ ଖର୍ଚ୍ଚ କଲେ ବହୁ ଗୁଣ ଖର୍ଚ୍ଚ ରକ୍ଷା ପାଇବା, ବେଶୀ ଖର୍ଚ୍ଚାନ୍ତ ହବାନି।
ହଁ, ନାଇଁ, ହଁ ହଁ ହଁ, ହବନି।
ତେଣୁ ବୈଜ୍ଞାନିକ ମାନେ, ଆମର ଚିକିତ୍ସକ ମାନେ ବାରମ୍ବାର କହନ୍ତି, prevention is better than cure.
ହଁ ହଁ ହଁ, ଆଚ୍ଛା ଆଚ୍ଛା, କଣ ସେଟା ଇଂରେଜୀରେ କହିଲେ, ମତେ ଟିକେ ଓଡ଼ିଆରେ ବୁଝଉନାହାନ୍ତି ଆଉ।
ଆମର ଖାଣ୍ଟି ଓଡ଼ିଆ ହେଉଛି ରୋଗର ଚିକିତ୍ସା ଠାରୁ ପ୍ରତିଷେଧକ ବ୍ୟବସ୍ଥା ଶତଗୁଣ ଶ୍ରେୟସ୍କର।
ହଁ ହଁ, ସେଇଟା ହେଲା ପ୍ରଧାନ କଥା,
ଏଇଟା ହଉଛି ବଡ଼ କଥା।
ବଡ଼ କଥା, ବଡ଼ କଥା।
ଆମେ ଯଦି ଡାକ୍ତରଙ୍କ ପରାମର୍ଶକୁ ମାନିବା ତାହେଲେ ଅସୁବିଧା ହବନି, ଆମ ଚାଷୀ ଭାଇମାନେ ଅସୁବିଧା ହେବେନି।
ହଁ, ଅସୁବିଧା ହବନି ନା।
ତେଣୁ ଆମେ ଏ ଦିଗ ପ୍ରତି ସଚେତନ ହେବାକୁ ପଡ଼ିବ।
ହଁ, ଆଚ୍ଛା, ହଁ
ଫାଟୁଆ ଭୂତାଣୁ ମରନ୍ତି ଖରା ତାତିରେ ଭାଇ ହେ ଖରା,
ତାତିରେ ଭାଇ,
ପରିଷ୍କାର ସୂର୍ଯ୍ୟ କିରଣେ ବାନ୍ଧ ଗୋରୁକୁ। ଭାଇମାନେ ମୋର ମନେ ରଖିବେ, ଆମ ବୈଜ୍ଞାନିକ ମାନେ, ଆମ ଡାକ୍ତରମାନେ ଗବେଷଣା ଜାଣିପାରିଛନ୍ତି ଏ ଫାଟୁଆ ହେଉଛି ଏକ ଭୂତାଣୁ ଜନିତ ରୋଗ।
ହଁ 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 ହଁ
ଏହା ଜଳ ଦ୍ୱାରା ଆସୁଛି, ଏହା ବାୟୁ ଦ୍ୱାରା ଆସୁଛି, ଖାଦ୍ୟଦ୍ରବ୍ୟ ଦ୍ୱାରା ଆସୁଛି।
ହଁ, ଆସୁଛି ଆସୁଛି ଆସୁଛି।
ତେଣୁ ଏ ରୋଗରୁ ଆମେ ରକ୍ଷା ପାଇବା ପାଇଁ ଆଉ ଗୋଟେ ସୂକ୍ଷ୍ମ ଉପାୟ ଅଛି।
ହଁ, କଣ ସୂକ୍ଷ୍ମ ଉପାୟ?
ପ୍ରକୃତି ମା ଆମକୁ ଏତିକି ସାହାଯ୍ୟ କରିଛି।
ହଁ
ଆପଣ ପରିଷ୍କାର ଜାଗାରେ ପରିଷ୍କାର ସୂର୍ଯ୍ୟକିରଣ ଯୋଉଠି ପଡୁଛି ସେଇଠି ଗୋରୁମାନଙ୍କୁ ବାନ୍ଧିବେ।
ହଁ ହଁ, ଖରାରେ ବାନ୍ଧିବା କଥା ଆଉ।
ସୂର୍ଯ୍ୟଙ୍କ ଉତ୍ତାପରେ ଏଇ ଭୂତାଣୁ ଗୁଡାକ ମରିଯାଆନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏହା ପରେ ପରେ ଆମେ ଆଉ ଗୋଟେ ଦିଗ ପ୍ରତି ନଜର ଦେବା।
ହଁ ହଁ, କଣ ସେ ଦିଗ?
କୋଉ ଦିଗପତି
ଏ ତ ପରିଷ୍କାର ରଖି ଗୋଶାଳା ଦେବା FMD ଟୀକା। ଏଇ ଫାଟୁଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ
ହଁ
ପାଇଁ?
ଆମ ବୈଜ୍ଞାନିକ ମାନେ ତିଆରି କରିଛନ୍ତି ଗୋଟେ ଟୀକା, FMD, foot and mouth disease.
ହଁ ହଁ, ଓହୋ, ହଁ, ଡିଜିଜ୍।
Foot ମାଉଥ ଡିଜିଜ୍। ଫୁଟ ହେଲା ଖୁରା, ମାଉଥ ହେଲା ମୁହଁ।
ଖୁରା, ମୁହଁ।
ଖୁରା ମୁହଁକୁ ଯୋଉ ଧରୁଛି ରୋଗ, ତାକୁ ନିୟନ୍ତ୍ରଣ କରିବା ପାଇଁ ଫୁଟ ଆଣ୍ଡ ମାଉଥ ଡିଜିଜ୍ ନାମକ ଯୋଉ ଟୀକା ବାହାରିଛି, ତାକୁ ଆମେ ଦେଇଦବା, ତାହେଲେ ଅସୁବିଧା ଭୋଗିବା।
ହଁ, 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 ବଢିଆ କଥାଟା ଇଏ, ଆଉ ନିହାତି ମନେ ରଖିବା କଥା ଇଏ ଆକୁ ନା ଆଉ।
ତେଣୁ ମୋର ଭାଇ ଭଉଣୀ ମାନେ ଏଥିପ୍ରତି ନଜର ଦେବେ।
ହଁ, ହଁ, କଣ କହୁନାହାନ୍ତି କୁହନ୍ତୁ।
ଶେଷ କଥା। କଣ ଶେଷ କଥା?
କଣ ଶେଷ କଥା?
ତେଣୁ ଆପଣମାନେ ଆକୁ ନଜର ଦେଇ ଯଦି ଆମେ ପାଳନ କରିବେ, ତାହେଲେ ଆମେ ଆଉ ଅସୁବିଧା ଭୋଗିବା।
ହଁ, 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 ଭୋଗିବାନି ଆଉ।
ଖାଦ୍ୟ ପାତ୍ର ପାଣି ପାତ୍ରକୁ ନୀତି କରେ ଶୋଧନ,
କରେ ଶୋଧନ ହୋ ସୁମନ, ନୀତି କରେ ଶୋଧନ।
ଖାଦ୍ୟ ପାତ୍ର ଆଉ ପାଣି ପାତ୍ର, ଯୋଉ ପାତ୍ରେ ଆମେ ଖାଇବାକୁ ଦଉଛୁ, ଯୋଉ ପାତ୍ରେ ଗୋରୁଙ୍କୁ ପିଇବାକୁ ଦଉଛୁ, ସେ ପାତ୍ରକୁ ପରିଷ୍କାର କରିବା।
ହଁ, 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 ପରିଷ୍କାର କରିବ ତ ଧୋଇବ ନା ଆଉ।
ପରିଷ୍କାର କଲେ ଗୋଶାଳା ରକ୍ଷା ହେବ।
ହେବ ଗୋଧନ ହୋ ସୁମନ, ରକ୍ଷା ହେବ ଗୋଧନ।
ଆମେ ଗୁହାଳକୁ ପରିଷ୍କାର କରିବା, ଖାଦ୍ୟ ପାତ୍ରକୁ ପରିଷ୍କାର ତାହେଲେ ଆମ ଗୋଧନ, ଆମ ସମ୍ପଦ ଭଲ ରହିବ, ଆଉ ଆମେ ଅସୁବିଧାର ସମ୍ମୁଖୀନ
ହଁ, ପରିଷ୍କାର କରିବା, ହଁ, ହଁ, ଆଉ ଆମେ ଅସୁବିଧା ଭୋଗିବା ନାହିଁ।
ବାସ୍। ଆସ ବୃନ୍ଦାବନକୁ ଯିବା, ନନ୍ଦ ପୁଅ ସଙ୍ଗେ ଖେଳ ଖେଳିବା।
ଆସ ବୃନ୍ଦାବନକୁ ଯିବା, ନନ୍ଦ ପୁଅ ସଙ୍ଗେ ଖେଳ ଖେଳିବା। ଆସ ବୃନ୍ଦାବନକୁ ଯିବା।
ନେବା ବସା ଗାଈ ଉନ୍ମତ୍ତ ହୋଇ,
ନେବା ବସା ଗାଈ ଉନ୍ମତ୍ତ ହୋଇ, ଉନ୍ମତ୍ତ ହୋଇ, ନେବା ବସା ଗାଈ ଉନ୍ମତ୍ତ ହୋଇ,
ନେବା ବସା ଗାଈ ଯମୁନା ନଦୀରେ, ଯମୁନା ନଦୀରେ ସ୍ନାନ କରିବା।
ଆସ ବୃନ୍ଦାବନକୁ ଯିବା, ନନ୍ଦ ପୁଅ ସଙ୍ଗେ ଖେଳ ଖେଳିବା।
କଷ୍ଟ ଯେ ଗୋପାଳ ହୋଇ ଯିବା ମେଳ, ପଞ୍ଚ ସଖା ସଙ୍ଗେ କୃଷ୍ଣ ଦେଖିବା।
ସଖା ସଙ୍ଗେ କୃଷ୍ଣ ଦେଖିବା।
ରାମ ସାଥେ କୃଷ୍ଣ ଦେଖିବା।
ରାମ ସାଙ୍ଗେ କୃଷ୍ଣ ଦେଖିବା ଗୋ।
ରାମ ସାଥେ କୃଷ୍ଣ
ଦେଖିବା ଗୋ। ରାମ ସାଙ୍ଗେ କୃଷ୍ଣ ଦେଖିବା ଗୋ।
ଗଦହନ ତାଙ୍କ, ଗଦହନ
ତାଙ୍କ ସଙ୍ଗେ କରିବା। ଆସ ବୃନ୍ଦାବନକୁ ଯିବା, ନନ୍ଦ ପୁଅ ସଙ୍ଗେ ଖେଳ ଖେଳିବା।
ପ୍ରତିକାର ଠାରୁ ପ୍ରତିଷେଧକଟି ସାର।
ଆସ ବୃନ୍ଦାବନକୁ ଯିବା।
ପଶୁ ଡାକ୍ତରଙ୍କ ସଙ୍ଗେ ପରାମର୍ଶ କର।
ଆସ ବୃନ୍ଦାବନକୁ ଯିବା।
ଚାଷୀ ଭାଇ ମାନେ ମୋର ରଖିଥିବ ମନ,
ଆସ ବୃନ୍ଦାବନକୁ ଯିବା।
ଉପଯୁକ୍ତ ସମୟରେ କର ଟୀକା ଦାନ।
ଆସ ବୃନ୍ଦାବନକୁ ଯିବା।
କୃଷି ସଙ୍ଗେ ଗୋପାଳନ ରଖିଥିଲେ ଭାଇ,
ଆସ ବୃନ୍ଦାବନକୁ ଯିବା।
ଅର୍ଥନୀତି ବିକାଶର ରାହାଟି ମିଳଇ।
ଆସ ବୃନ୍ଦାବନକୁ ଯିବା।
କୃତ୍ରିମ ପ୍ରଜନନରେ ହୁଏ ବହୁ ଲାଭ।
ଆସ ବୃନ୍ଦାବନକୁ ଯିବା।
ଦେଶୀ ଗାଈ ଠାରୁ ହେବ ଶଙ୍କର ଉଦ୍ଭବ।
ଆସ ବୃନ୍ଦାବନକୁ ଯିବା।
ଦୁଗ୍ଧ ବନ୍ୟା ହେବ ଦେଶେ ମିଳିବ ସୁଫଳ।
ଆସ ବୃନ୍ଦାବନକୁ ଯିବା।
ପ୍ରତିଷେଧ ଟୀକା ଦେଇ ଗାଈ ଗୋରୁ ପାଳ।
ଆସ ବୃନ୍ଦାବନକୁ ଯିବା।
ଦୁଗ୍ଧ ବନ୍ୟା ହେବ ଦେଶେ ମିଳିବ ସୁଫଳ।
ଆସ ବୃନ୍ଦାବନକୁ ଯିବା।
ରୋଗ ଦୂର ହେବ ନିଶ୍ଚୟ ନଥିବଟି ଚିନ୍ତା।
ଆସ ବୃନ୍ଦାବନକୁ ଯିବା।
ପାପ କ୍ଷୟ ହେବ ସେବା କଲେଟି ଗୋମାତା।
ଆସ ବୃନ୍ଦାବନକୁ ଯିବା।
କୃଷ୍ଣଙ୍କର ବଡ଼ ଭାଇ ବଳରାମ ଜାଣ,
ଆସ ବୃନ୍ଦାବନକୁ ଯିବା।
ଲଙ୍ଗଳ ମୂଷଳ ଧରି ଦିଅନ୍ତି ପ୍ରମାଣ।
ଆସ ବୃନ୍ଦାବନକୁ ଯିବା।
ଏଇତକ ପୁଣି ଆମ ପୁରାଣର କଥା।
ଆସ ବୃନ୍ଦାବନକୁ ଯିବା।
ବସି କରି ଶୁଣୁଥିଲେ ମୋର ସାମରଥା।
ଆସ ବୃନ୍ଦାବନକୁ ଯିବା।
ଭାଇ ଭଉଣୀ ଯେତେ ହୋଇଅଛ ମେଳି,
ଆସ ବୃନ୍ଦାବନକୁ ଯିବା।
ହରିବୋଲ ସଙ୍ଗତରେ ଦେବେ ହୁଳହୁଳି। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ। ସର୍ବ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଗୋ ସମ୍ପଦର ବିକାଶ ହେଉ, ଭାରତର ଦୁଃଖ ଦୂର।
ହେଉ।
କେତେ ଗ୍ୟାପରେ ପଇସା
ବଢିଆ ହେଲାନି? ତୁ ମନା କରୁଥିଲୁ ଆସିବୁନି, ଦେଖିଲୁ ତୁଇ କେତେ କଣ ଶିଖିଲୁ?
ବହୁତ ଗୁଡା କଥା ଆଉ।
ଅନେଇଲୁ, ଆମେ ଗାଈ ଗୋରୁଙ୍କୁ ଫାଟୁଆ ହେଲେ କଣ ନା ପଙ୍କ କାଦୁଅରେ ପଶେଇ ଦଉଥିଲେ, ଆଉ ପଶେଇବାନି, ସଫା କରି ମଲମ ଲଗେଇବା।
ନା ନା, ହଁ,
ଆଉ କଣ କହିଲୁ?
ଆରେ ସେ ଯୋଉ କହୁନଥିଲି, ତାଙ୍କୁ ଖରାରେ ରଖିବା, ଆଉ ପୁଣି ତାଙ୍କ ଖାଇବା ପାତ୍ର ଆଉ ତାଙ୍କର ପିଇବା ପାତ୍ର ସଫା ରଖିବା, ଗୁହାଳ ସଫା ରଖିବା, ଏ କେତେ କଥା ଅଛି ଆଉ।
ହଁ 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 ହଁ। ଆଉ ଏଇ ଯୋଉ ଇଞ୍ଜେକ୍ସନ ତା ନାଁଟା କଣ
କହୁନୁ କହୁନୁ, ତୁ କହୁନୁ କହୁନୁ।
ଦିବହଗର ଅଛି,
ପୁରା ତ ଜିଭରେ ଲେଖା ହେଇଛି, ଦେଖାଯାଉଛି ମତେ ମ।
ତମେ ସେମିତି କହିବୁନି ଗୋଟେ।
ସେମିତି ସେଇଟା ହେଲା FMD ଟୀକା।
ଏଇ
ହଁ, ହଁ, ବାସ୍ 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 ବାସ୍।
ଫ୍ୟାମିଲି ଟିକା। ସେଇଟା ଦବା ନା?
ହଁ, ବର୍ଷକୁ ଦିଥର। ହଁ।
ଯାହା ଯାହା ଶୁଣିଲେ ସବୁ ସେଇଆ କରିବା।
ପୁରା, ହଁ।
ତୁ ମନା କରୁଥିଲୁ ଆସିବୁନି।
ତୁ ଚାଲ ଚାଲ, ରାତି ବେଶୀ ହେଲାଣି, ଯିବା ନା ଆଉ।